ସେଦିନ ସମୁଦ୍ର ମନ୍ଥନ ହେଲା। ଗୋଟିଏ ପଟେ ଅସୁରମାନେ, ଆଉ ଗୋଟିଏ ପଟେ ରହିଲେ ଦେବତାମାନେ। ମଝିରେ ରହିଲା ମନ୍ଦର ପର୍ବତ। ଅସୁରମାନେ ଗୋଟିଏ ପଟେ ବାସୁକୀ ନାଗକୁ ଧରିଲେ, ଆଉ ଗୋଟିଏ ପଟେ ଦେବତାମାନେ ବାସୁକୀ ନାଗର ଲାଞ୍ଜକୁ ଧରିଲେ। ସମୁଦ୍ର ମନ୍ଥନ ହେଲା। ଦର୍ଶକ ବନ୍ଧୁ, ସେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ନିର୍ଗତ ହେଲା। ସବୁ ଦେବତାମାନେ, ସବୁ ଅସୁରମାନଙ୍କ ମନରେ ଚିନ୍ତା ହେଇଗଲା, ସେ ହଳାହଳ ବିଷକୁ କିଏ ପାନ କରିବ? ସବୁ ଦେବତା ଅସୁରମାନେ ଯାଇ ପହଞ୍ଚିଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କ ପାଖରେ। ଶଙ୍କର ଭଗବାନ ଟିକେ ହସିଦେଲେ, କାହାରିକି ମନା କଲେନି, ଚାଲିଗଲେ ସେ ହଳାହଳ ବିଷକୁ ପିଇବା ପାଇଁ। ମୋ ଶଙ୍କର ଭଗବାନ ଚିନ୍ତା କଲେ, ଯଦି ସେ ହଳାହଳ ବିଷକୁ ପେଟ ଭିତରକୁ ନେଇଯିବେ, ତାହେଲେ ନିଜେ ମରିଯିବେ। ପୁଣି ଚିନ୍ତା କଲେ, ଯଦି ସେ ହଳାହଳ ବିଷକୁ ପାଟି ପଟେ ବାହାର କରିଦେବେ, ତାହେଲେ ଇଏ ଜୀବ ଜଗତ ମରିଯିବ। ସେଇଥିପାଇଁ ମୋ ଶଙ୍କର ଭଗବାନ ସେ ବିଷକୁ ପେଟ ଭିତରକୁ ନେଲେନି କି ପାଟି ପଟେ ବାହାର କଲେନି, ରଖିଦେଲେ ତାଙ୍କ କଣ୍ଠରେ। ସମଗ୍ର ଜଗତ ତାଙ୍କୁ ମୁଣ୍ଡିଆ ମାରିଲା ନୀଳକଣ୍ଠେଶ୍ୱର ବୋଲି, ନୀଳକଣ୍ଠେଶ୍ୱର ବୋଲି, ନୀଳକଣ୍ଠେଶ୍ୱର ବୋଲି। ପୁଣି ଯେତେବେଳେ ଶଙ୍କର ଭଗବାନ ସତୀଙ୍କି ଅପମାନିତ କରାଗଲା, ଏତେ ପ୍ରଚଣ୍ଡ ନୃତ୍ୟ କଲେ ଯେ ସମଗ୍ର ପୃଥିବୀ ପ୍ରଳୟ ହେବାକୁ ଲାଗିଲା। ସବୁ ଦେବତାମାନେ ଚନ୍ଦ୍ର ଦେବତାଙ୍କୁ ନିବେଦନ କଲେ। ଚନ୍ଦ୍ର ଦେବତା ଯାଇ ଶଙ୍କର ଭଗବାନଙ୍କର ଜଟାରେ ବସିଲେ ବୋଲି ଗେହ୍ଲାରେ ଗେହ୍ଲାରେ ଭକ୍ତ ତାଙ୍କୁ ଡାକିଲା ଚନ୍ଦ୍ରଶେଖର ବୋଲି। ପୁଣି ମୋ ଶଙ୍କର ଭଗବାନଙ୍କୁ ଭଲ ଲାଗିଲାନି, ତାଙ୍କ ଜଟାରୁ ଆରମ୍ଭ କଲେ ଗଙ୍ଗା ନଦୀକୁ ବୋଲି ଭକ୍ତ ତାଙ୍କୁ ଗେହ୍ଲାରେ ଗେହ୍ଲାରେ ଡାକିଲା ଗଙ୍ଗାଧର ବୋଲି। ପୁଣି ମୋ ଶଙ୍କର ଭଗବାନ କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ହୋଇ ପୂଜା ପାଇଲେ, ଭକ୍ତ ତାଙ୍କୁ ଡାକିଲା ଲିଙ୍ଗରାଜ ବୋଲି। ପୁଣି ମୋ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଥରେ ଜଣେ ଦରିଦ୍ର ଭକ୍ତଟିଏ ଆଜ୍ଞା ଗୋଟିଏ କାଳିଆ ଗାଈକି ଚୋରି କରି ନେଇ ଯାଉଥିଲା। ଏଇ ଆପଣମାନଙ୍କ ପାଖରେ ଥିବା ଶିବ ମନ୍ଦିରରେ ଯାଇ ଭଗବାନଙ୍କ ନିକଟରେ ଗୁହାରି ପଡ଼ିଲା, ପ୍ରଭୁ, ମୁଁ ଦରିଦ୍ର ଲୋକ, ଗୋଟେ ଗାଈଟିଏ ଚୋରି କରି ଆଣିଛି, ଗାଁ ଲୋକ ମତେ ବାଡ଼େଇକିରି ମାରିଦେବେ। ସାଙ୍ଗେ ସାଙ୍ଗେ ମୋ ଶଙ୍କର ଭଗବାନଙ୍କର କୃପା ହେଲା, ସେ କଳା ଗାଈଟା ଆପେ ଆପେ ଧଳା ବର୍ଣ୍ଣ ପାଲଟି ଗଲା। ସମଗ୍ର ଜଗତ ସେଇଦିନ ମୁଣ୍ଡିଆ ମାରିଲା ଧବଳେଶ୍ୱର ବୋଲି, ଧବଳେଶ୍ୱର ବୋଲି, ଧବଳେଶ୍ୱର ବୋଲି।